ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗ୍ରାମ ସଭା ଅନୁଷ୍ଠିତ ହୋଇଛି। ଏହି ଗ୍ରାମ ସଭା ପ୍ରାରମ୍ଭରେ ଏଲ୍ଇଡି ସ୍କ୍ରିନ୍ ପାଲା ପରିବେଷଣ ମାଧ୍ୟମରେ ବିଜେଡି ସରକାର ନବୀନ ଶାସନରେ ସୁଦୀର୍ଘ 25 ବର୍ଷର ସଫଳତା ବିଷୟ ସହିତ ଜନ୍ମ ପୂର୍ବରୁ ଜନନୀ ଯୋଜନାଠାରୁ ଆରମ୍ଭ କରି ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାର ସୂଚନା ଦିଆଯାଇଥିଲା।
ଏଇ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ପ୍ରୋଗ୍ରାମଟି ଆରମ୍ଭ ହେଇଛି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଡେରିରେ ହଉ ପଛେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏଇଟା କେତେ ଦୂର ସତ୍ୟାସତ୍ୟ ହେଇପାରିବ ସେଇଟା ସମୟ କହିବ, କାହିଁକି ନା ଆଗକୁ ଇଲେକ୍ସନ୍ ଆସୁଛି, ତାକୁ ଆମେ କେତେ ଦୂର ସତ୍ୟାସତ୍ୟ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଆମେ ସମସ୍ତେ ହେଇକି ଆମେ ସମସ୍ତେ ସେ ଦାୟିତ୍ୱ ନେବା।
ଯୋଜନା ମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନା, ଭତ୍ତା ଯୋଜନା, ରାସନ ଯୋଜନା, ଆଦର୍ଶ ପୋଖରୀ ଯୋଜନା, ବସୁଧା ଯୋଜନା, ଆମ ବ୍ୟାଙ୍କ ଯୋଜନା, ଆବାସ ଯୋଜନା ଭଳି ଭିନ୍ନ ଭିନ୍ନ ଯୋଜନା କିଭଳି ଲୋକମାନଙ୍କ ପାଖରେ ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ସମସ୍ତେ ସଜାଗ ହେବା ଆବଶ୍ୟକ ବୋଲି ବାର୍ତ୍ତା ପ୍ରଦାନ କରାଯାଇଛି।
ଓଡ଼ିଶା ସରକାରଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏବଂ ପ୍ରତ୍ୟେକ ପଞ୍ଚାୟତର ଗାଁର ବିକାଶ କରିବା ପାଇଁ ଏବଂ 1 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ତାଲିକା ଗ୍ରାମସଭା ମାଧ୍ୟମରେ ପାସ୍ କରିବା ପାଇଁ ଯେଉଁ ଯୋଜନା ଦିଆଯାଇଥିଲା, ଆଜି ଶ୍ୟାମସୁନ୍ଦରପୁରରେ ଆଜି ତାହା ପାଳନ କରାଯାଉଛି। ଔପଦା ବ୍ଲକର ଆଜି ଶେଷ କାର୍ଯ୍ୟକ୍ରମ।
ପଞ୍ଚାୟତରେ ଅନୁଷ୍ଠିତ ସଭାରେ ସରପଞ୍ଚ ପୁରୁଷୋତ୍ତମ ସେଠୀ ସଭାପତିତ୍ୱ କରିଥିଲା ବେଳେ ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ କନିଷ୍ଠ ଯନ୍ତ୍ରୀ ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ନାଁ ସରପଞ୍ଚ ମାଳତୀ ନାୟକ, ସମିତି ସଭ୍ୟ ଭୋଳାନାଥ ମାଝୀ, ପଞ୍ଚାୟତ ଅଫିସର ସୁକାନ୍ତ ପ୍ରଧାନ, ଜିଆର୍ଏସ୍ ଭାଗବତ ଜେନା ଏବଂ ବର୍ଷିୟାନ ସାମ୍ୟବାଦୀ ନେତା କୈଳାସ ଚନ୍ଦ୍ର ପଣ୍ଡା ମଞ୍ଚାସୀନ ରହି ଉଦ୍ବୋଧନ ଦେଇଛନ୍ତି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଔପଦା।
କ'ଣ କହିବେ ଆଜି ଯେଉଁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଯେହେତୁ ଆଜି ଲାଷ୍ଟ ଦିନରେ ସଚେତନତା ବାର୍ତ୍ତା ଚାଲିଛି, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମ ବହୁତ ଆକର୍ଷଣୀୟ ହେଇଛି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଯେଉଁଟା ଆୟୋଜିତ ହେଇଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ରଖିକି ଏହି କାର୍ଯ୍ୟକ୍ରମ ହେଇଛି। ତତ୍ସହିତ ସ୍ୱତନ୍ତ୍ର ଗ୍ରାମସଭା ଏହି ଉପଲକ୍ଷେ ଆୟୋଜିତ ହେଇଛି।
ଏହି ସଭାରେ ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ମହିଳା, EC member, CRP, MBK, bank ମିତ୍ରଙ୍କ ସହିତ ସହସ୍ରାଧିକ ପୁରୁଷ ମହିଳା ଉପସ୍ଥିତ ରହିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବିଗତ 2 ବର୍ଷର ଉନ୍ନତିମୂଳକ ଯୋଜନାର ପଞ୍ଚାୟତ ପୁସ୍ତିକା କୈଳାସ ଚନ୍ଦ୍ର ପଣ୍ଡାଙ୍କ କର କମଳରେ ଶୁଭ ଉନ୍ମୋଚନ କରାଯାଇଥିଲା। ସରପଞ୍ଚ ପୁରୁଷୋତ୍ତମ ସେଠୀ ବିଭିନ୍ନ ଗ୍ରାମରୁ ପ୍ରସ୍ତାବିତ ଉନ୍ନତିମୂଳକ ଯୋଜନାର ଚିଠା ସର୍ବସାଧାରଣ କରିଥିଲେ। ଶେଷ ପର୍ଯ୍ୟାୟରେ ବିଭିନ୍ନ ସ୍କୁଲ ଏବଂ ଅନୁଷ୍ଠାନମାନଙ୍କରୁ ଆସିଥିବା ପିଲାମାନଙ୍କ ଦ୍ୱାରା ଗୀତ ନାଚର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।